ସାମ୍ବାଦିକ ବନ୍ଧୁମାନେ ଏବଂ ଆମର ଯେଉଁ ବ୍ୟବସାୟୀ ବନ୍ଧୁ ଅଛନ୍ତି, ସମସ୍ତଙ୍କର ସମସ୍ତ ସହଯୋଗ ଆମକୁ ମିଳିଛି। ତେଣୁ ଯେଉଁମାନେ ଏଠି ପୁରୁଖା ଲୋକ ଅଛନ୍ତି ଆମର ଜିଲ୍ଲାର, ସେମାନଙ୍କ ସାଙ୍ଗେ ମୁଁ ଆଲୋଚନା କଲାବେଳେ ସେମାନେ କହିଛନ୍ତି, ସାର୍, 2 ବର୍ଷ ପୂର୍ବରୁ ଯେହେତୁ ରଥଯାତ୍ରା ହେଇଥିଲା, ଏ ବର୍ଷ ରଥଯାତ୍ରା ଆମେ ବହୁତ ଆଶା କରୁଥିଲୁ କିଛି ଅସୁବିଧା ହେବ କି ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ମହାପ୍ରଭୁଙ୍କର ବିଶେଷ ଆଶୀର୍ବାଦ, ଆପଣମାନଙ୍କ ସହଯୋଗରୁ ରଥଯାତ୍ରା ବହୁତ ଭଲ ଭାବରେ କମ୍ପ୍ଲିଟ୍ ହେଇଛି, ସମ୍ପୂର୍ଣ୍ଣ ହେଇଛି। ଆଜି ଆପଣମାନେ ଏଠି ଏତେ ସଂଖ୍ୟାରେ ଠିଆ ହେଇଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ ବୋଲି। ତ ମୁଁ ସମସ୍ତଙ୍କୁ ମୋର ପୁଣି ଥରେ ଆପଣଙ୍କ ଶୁଭେଚ୍ଛା ଜଣାଉଛି। ଆଜି ଏଠି ସମୟ ବେଶୀ ନେବାନି, ନାଚ ଗୀତର ସମୟ ଅଛି। ପ୍ରଭୁ ସୁନାବେଶରେ ବସିଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କ ପାଖରେ ଜିଲ୍ଲାର ସମସ୍ତ ମଙ୍ଗଳ କାମନା କରି ପୁଣି ଥରେ ଆମର ବକ୍ତବ୍ୟକୁ ବିରାମ ଦେଉଛି।
ନବରଙ୍ଗପୁର ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଉପରେ ବିରାଜମାନ ହେଇ ଚତୁର୍ଦ୍ଧା ମୂର୍ତ୍ତି ସବୁ ଭକ୍ତଙ୍କର ମନ କିଣି ନେଉଛନ୍ତି। ସମସ୍ତେ ଦେଖୁଛନ୍ତି ସେଇ ଯୋଉ ରାଜ ରାଜେଶ୍ୱର ବେଶ, ସେଇ ପୁରୁଷୋତ୍ତମଙ୍କର ସେଇ ଯୋଉ ସୁନାବେଶ। ଭକ୍ତ ଆଜି ଦେଖୁଛି ତାର ଭଗବାନ। ନାରୀ ଜାତିର ଯାହା ନାରୀ ଜାତି କରେ, କାହିଁକି ନା ମାତୃ ଚେତନାର
ଯାତ୍ରା ପରିଚାଳନା କରିଥିବାରୁ ତାଙ୍କୁ ମଧ୍ୟ ବଡ଼ କନ୍ଦେଇ ସମ୍ପାଦକ ଏବଂ ସଭାପତି। ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର। 2 ବର୍ଷ କରୋନା ପରେ ଭିତରେ ନୀତିକାନ୍ତି ହେଉଥିଲା, ବର୍ତ୍ତମାନ ରାଜରାସ୍ତାରେ ଶ୍ରୀ ଗୁଣ୍ଡିଚାକୁ ଯେଉଁ।
ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର, ଶ୍ରୀରାମ ମନ୍ଦିର ଓ ଶିବ ମନ୍ଦିରର ପ୍ରତିଷ୍ଠାର ମୁଖ୍ୟ ପୁରୋଧା ରହିଥିବାରୁ ଅତ୍ୟନ୍ତ ପ୍ରଶଂସନୀୟ। ଅଦ୍ୟ ତାରିଖ 10/7/2022 ପବିତ୍ର ହରିଶୟନ ଆଡ଼ମ୍ବର ବିଷୟରେ କିଛିଟା ସମ୍ୟକ ଧାରଣା ଦେବେ। ଆପଣମାନଙ୍କ ସମସ୍ତଙ୍କୁ ସେ ତାଙ୍କର କିଛିଟା ବକ୍ତବ୍ୟ ପ୍ରଦାନ କରିବେ ବୋଲି ମୁଁ ଅନୁରୋଧ କରୁଛି।